ଭୋଟର ନିର୍ଦ୍ଧାରଣ କରନ୍ତି ପ୍ରାର୍ଥୀଙ୍କ ଭାଗ୍ୟ ଭବିଷ୍ୟତ। କ୍ଷମତା ଯେ ବେଶୀ ସମୟ ହାତରେ ରହିପାରେ ନାହିଁ, ତାହା ନେତା ଭଲ ଭାବରେ ଜାଣିଛନ୍ତି। ଆଉ ଗତ ତିନୋଟି ଲୋକସଭା ନିର୍ବାଚନ ଉପରେ ଯଦି ଦୃଷ୍ଟି ପକାଇବା, ତା ବାଲେଶ୍ୱର ସଂସଦୀୟ ଆସନରେ ଜଳଜଳ ପ୍ରତିଫଳିତ। କାରଣ ଏଠି ବଦଳିଛି ରୂପରେଖ, ଭୋଟର କରିଛନ୍ତି ନେତା ପରିବର୍ତ୍ତନ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବାଲେଶ୍ୱର ଲୋକସଭା ଆସନ ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଏମ୍ପି କନଷ୍ଟିଚୁଏନ୍ସି। ଏହି ଆସନ କେବେ ବି ସ୍ଥିର ନୁହେଁ। କେତେବେଳେ କଂଗ୍ରେସ ତ କେତେବେଳେ ବିଜେଡି, ଆଉ କେତେବେଳେ ବିଜେପି ପ୍ରାର୍ଥୀ ହୋଇଛନ୍ତି ବିଜୟୀ। ନଜର ପକାଇବା ଗତ ତିନୋଟି ନିର୍ବାଚନ ଉପରେ, 2009, 2014 ଏବଂ 2019। 15 ବର୍ଷରେ ହୋଇଥିବା ତିନି ନିର୍ବାଚନରେ କେଉଁ ଗୋଟିଏ ଦଳ ସପକ୍ଷରେ ଯାଇନାହାନ୍ତି ଭୋଟର। ପ୍ରତ୍ୟେକ ସମୟରେ ନିଜର ମତ ପରିବର୍ତ୍ତନ କରିଛନ୍ତି, ଯାହା ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଶୁଭଙ୍କର ଶୁଭ ସଂକେତ। 2009ରେ କଂଗ୍ରେସ ଟାଣୁଆ ନେତା ଶ୍ରୀକାନ୍ତ ଜେନା ଏହି ଲୋକସଭା ଆସନରୁ ବିଜୟୀ ହୋଇଥିଲେ। ସେତେବେଳେ ଶ୍ରୀକାନ୍ତ 38,900 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଭୋଟ ପ୍ରତିଶତ ଥିଲା 35.17। ସେହିପରି 2014ରେ କଂଗ୍ରେସ ହାତରୁ କ୍ଷମତା ଛଡ଼େଇ ଆଣିଲା ବିଜୁ ଜନତା ଦଳ। ପାର୍ଟିର ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା ବିଜୟୀ ହୋଇଥିଲେ। 2009ରେ କଂଗ୍ରେସରୁ ବିଜୟୀ ହୋଇ ସଂସଦକୁ ଯାଇଥିବା ଶ୍ରୀକାନ୍ତ ଜେନା ଯେ 2014ରେ ତୃତୀୟ ସ୍ଥାନକୁ ଖସି ଆସିବେ, ସେ କେବେ କଳ୍ପନା କରିନଥିବେ। ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଦ୍ୱିତୀୟ ସ୍ଥାନରେ ରହି ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ସେଇଥିପାଇଁ ମୂଳରୁ ଆମେ କହି ଆସୁଛୁ ଯେ ବାଲେଶ୍ୱର ଭୋଟର ଭାରି ସ୍ମାର୍ଟ। 2014ରେ ରବୀନ୍ଦ୍ର 4,33,768 ଖଣ୍ଡ ଭୋଟ ପାଇଥିଲେ, ଯାହାର ଭୋଟ ପ୍ରତିଶତ ଥିଲା 41.33%। 2019 ସାଧା ନିର୍ବାଚନ, ସାରା ଦେଶରେ ମୋଦି ଲହର। ବିଜେଡି ବିଜେପି ନିଜ ନିଜର ପ୍ରାର୍ଥୀଙ୍କୁ ରିପିଟ୍ କଲେ। ହେଲେ କଂଗ୍ରେସ ଶ୍ରୀକାନ୍ତ ଜେନା ବଦଳରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ ପ୍ରାର୍ଥୀ କଲା। ହେଲେ ଶ୍ରୀକାନ୍ତଙ୍କ ତୁଳନାରେ ନବଜ୍ୟୋତି 98,114 ଖଣ୍ଡ ଭୋଟ କମ୍ ପାଇ ତୃତୀୟ ସ୍ଥାନରେ ରହିଲେ। ହେଲେ ବିଜେଡିର ରବୀନ୍ଦ୍ର ଜେନାଙ୍କୁ ପରାସ୍ତ କରି ସାଂସଦ ହେଲେ ବିଜେପିର ପ୍ରତାପ ଷଡ଼ଙ୍ଗୀ। ତାପରେ ସଂସଦରେ ତାଙ୍କର ମନଲୋଭୀ ଭାଷଣ ପ୍ରଧାନମନ୍ତ୍ରୀଙ୍କୁ ଆକୃଷ୍ଟ କରିବା ସହ ଓଡ଼ିଶାରେ ନୁହେଁ, ସାରା ଦେଶରେ ପ୍ରତାପ ଚର୍ଚ୍ଚିତ ଚେହେରା ପାଲଟିଗଲେ। ହେଲେ ଏବେ ବଦଳିଛି ସମୟ, ବଦଳିଛି ଭୋଟରଙ୍କ ମିଜାଜ। ନା ଏବେ ମୋଦି ଲହର ଅଛି, ନା ପ୍ରତାପଙ୍କ ଲୋକପ୍ରିୟତା। ଶ୍ରୀକାନ୍ତ ଜେନା ମଧ୍ୟ ଆଉ କଂଗ୍ରେସରେ ନାହାନ୍ତି। ସେପଟେ ବିଜେଡିର ରବୀନ୍ଦ୍ର ଜେନା ଓ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ମଧ୍ୟରେ ରାଜନୈତିକ ଗୋଷ୍ଠୀ ବିବାଦ ବେଳେବେଳେ ଖବରର ଶିରୋନାମା ପାଲଟୁଛି। ଏପରିକି ନବୀନଙ୍କ ଗୁଡବୁକ୍ରେ ଆଉ ରବୀନ୍ଦ୍ର ନଥିବା ଚର୍ଚ୍ଚା ମଧ୍ୟ ହେଉଛି। ରବୀନ୍ଦ୍ରକୁ ବିଜେଡି ଟିକେଟ ନ ଦେଇ ନୂଆ ଚେହେରା ଯୋଗାଡ଼ରେ ଥିବା ଅନ୍ଦର ମହଲରୁ ଆଭାସ ମିଳୁଛି। ତାହା ଜଣେ ମହିଳା ମଧ୍ୟ ହୋଇପାରନ୍ତି। ସେପଟେ ପୁଣି ଥରେ ଯେ ବିଜେପି ପ୍ରତାପକୁ ରିପିଟ୍ କରିବ ବାଲେଶ୍ୱର ଲୋକସଭା ଆସନରେ, ତାହା ମନେ ହେଉନାହିଁ। କାରଣ ଏହି ସଂସଦୀୟ ସିଟ୍ ଉପରେ ବାଲେଶ୍ୱର ପୂର୍ବତନ ଜିଲ୍ଲାପାଳ ତଥା ବର୍ତ୍ତମାନର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଆଖି। ଯଦିଓ ବିଜେଡି ସମର୍ଥନରେ ଅଶ୍ୱିନୀ ରାଜ୍ୟସଭାକୁ ଯାଇଥିଲେ, ହେଲେ 24ରେ ଯଦି ବାଲେଶ୍ୱରରୁ ଲଢ଼ିବାକୁ ମୋଦି ଟିକେଟ୍ ଦିଅନ୍ତି, ତାହେଲେ ରାଜନୀତି ମଇଦାନରେ ପ୍ରଥମ ଥର ଭୋଟରଙ୍କ ସାମ୍ନା କରିବେ ଅଶ୍ୱିନୀ। ଆଉ ନଗଦ ନଗଦ ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡିରେ ବିବାଦ ଘେରରେ ଥିବା ଏହି ନେତା ଯେ 24ରେ କଣ୍ଟକିତ ପଥ ଦେଇ ଗତି କରିବେ, ଏଥିରେ ସନ୍ଦେହ ନାହିଁ। ସେପଟେ ଦୀର୍ଘ ବର୍ଷ ଧରି କଂଗ୍ରେସ ତଳମୁହାଁ ହେଉଥିବା ବେଳେ ଶରତ ବିଜୟଙ୍କ ଯୋଡ଼ି 24ରେ କେତେ ସଫଳ ହେବ, ତାହା କହିହେବ ନାହିଁ। କୁହାଯାଉଛି ଯେ ପୁରୁଣା କଂଗ୍ରେସ ନେତାଙ୍କୁ କେମିତି ଦଳକୁ ଫେରାଇ ଅଣାଯିବ, ସେ ଦିଗରେ ପ୍ରୟାସ ଆରମ୍ଭ ହୋଇଛି। ଏହାରି ଭିତରେ ଶ୍ରୀକାନ୍ତ ଜେନା କଂଗ୍ରେସକୁ ପୁଣି ଫେରିବେ ଆଉ ଦଳ ତାଙ୍କୁ ବାଲେଶ୍ୱର ସଂସଦୀୟ ଆସନରୁ ପ୍ରାର୍ଥୀ କରିବା ଖବର ଏବେ ଉଡ଼ୁଛି। ଯଦି ଶ୍ରୀକାନ୍ତ ପ୍ରାର୍ଥୀ ହୁଅନ୍ତି, ତାହେଲେ ବହୁ କସରତ କରିବାକୁ ପଡ଼ିବ। କାରଣ 2009ର ସମୟ 2024 ନୁହେଁ, ତା ସେଇ ଭେଟରାନ ପଲିଟିସିଆନ ମଧ୍ୟ ଜାଣିସାରିଲେଣି। ଯଦି 2024ରେ ବିଜେପିରୁ ଅଶ୍ୱିନୀ ବୈଷ୍ଣବ, କଂଗ୍ରେସରୁ ଶ୍ରୀକାନ୍ତ ଜେନା ଏମ୍ପି ଭାବେ ଲଢ଼ନ୍ତି, ତାହେଲେ କର୍ମୀ ତ ନିଶ୍ଚିତ ଉତ୍ସାହିତ ହେବେ। ହେଲେ କେଉଁ ନେତା କେତେ ଭୋଟର କନଭର୍ଟ କରିପାରୁଛନ୍ତି, ତାହା ସମୟ କହିବ। ସେପଟେ ବିଜେଡିରୁ କିଏ ପ୍ରାର୍ଥୀ ହେବେ, ତା ଏବେଠୁ କହିବା ଠିକ୍ ହେବ ନାହିଁ। କାରଣ ଦୀର୍ଘ 23 ବର୍ଷ ହେଲାଣି ନବୀନଙ୍କ ଗୋଟି ଚାଳନା ଭିନ୍ନ ପ୍ରକାରର। ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନିଅନ୍ତି, ଯାହାକୁ ନେଇ କିଛି ସନ୍ତୁଷ୍ଟ ଥାଆନ୍ତି ଓ କିଛି ବିରୋଧ କରନ୍ତି।
ହେଲେ ରେଜଲ୍ଟ ନବୀନଙ୍କ ସପକ୍ଷରେ ଯାଇଛି 90%। ସେ ଯାହା ହେଉନା କାହିଁକି, 24ରେ ବାଲେଶ୍ୱର ଲୋକସଭା ଆସନ ରାଜନୈତିକ ଦୃଷ୍ଟିକୋଣରୁ ଭିନ୍ନ ଚିତ୍ର ଦେଇପାରେ। ଶାସକ ବିରୋଧୀ ଜାଣିବା ଦରକାର ଯେ ବାଲେଶ୍ୱର ଭୋଟର ଚାହାନ୍ତି ସବୁବେଳେ ପରିବର୍ତ୍ତନ। ତ ଏବେଠୁ ଶ୍ରୀକାନ୍ତ ଓ ଅଶ୍ୱିନୀକୁ ଇନ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଉଟ୍ ହୋଇପାରନ୍ତି ପ୍ରତାପ ଏବଂ ରବୀନ୍ଦ୍ର। ରାଜନୀତି ଗଣିତକୁ ନେଇ ରୋଚକ ମୋଡ଼ରେ ବାଲେଶ୍ୱର ସଂସଦୀୟ ଆସନ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।